କ'ଣ ଘଟିବାକୁ ଯାଉଛି ଆଜି ବିଛା ରାଶିର ରାଶିଫଳ? ଆଜିର ଦିନ ଆପଣଙ୍କ ପାଇଁ ଭାବନା, ସମ୍ପର୍କ ଓ ନିଷ୍ପତ୍ତିର ଦିନ ହେବ। କେତେକ କଥା ଆପଣଙ୍କୁ ମନକୁ ଛୁଇଁଯିବ, କିନ୍ତୁ ଭଲ କଥା ହେଉଛି ଆଜି ଆପଣଙ୍କର ଅନ୍ତର୍ହିତ ଅନୁଭବ ଖୁବ୍ ଶକ୍ତିଶାଳୀ ରହିବ। ଆପଣ ସଠିକ୍ ଲୋକ, ସଠିକ୍ ଅବସର ଏବଂ ସଠିକ୍ ରାସ୍ତାକୁ ଭଲ ଭାବରେ ଚିହ୍ନିତ କରିପାରିବେ। ପ୍ରେମ, କାମ, ଧନ ଓ ସ୍ୱାସ୍ଥ୍ୟ ସବୁଠି ଆଜି ଅଳ୍ପ ସଚେତନତା ଓ ଅଳ୍ପ ବୁଦ୍ଧିମତ୍ତା ଆପଣଙ୍କ ପାଇଁ ବଡ଼ ଫଳ ନେଇ ଆସିପାରେ। ତେବେ ଏହା ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରିୟ ବିଛା ରାଶିର ଜାତକ ଏବଂ ଜାତିକାମାନେ, ଆଜି ସ୍ୱାସ୍ଥ୍ୟ ଦିଗରୁ ଦିନଟି ମୋଟାମୋଟି ଭଲ ରହିବ, କିନ୍ତୁ ଶରୀର ଆପଣଙ୍କୁ କିଛି ଛୋଟ ସଂକେତ ଦେଇପାରେ। ଗତ କିଛି ଦିନ ଧରି ଯେଉଁ ଛୋଟ ଛୋଟ ଅସୁବିଧା, ଯେପରିକି ଥକାନି, ମୁଣ୍ଡ ବ୍ୟଥା, ଶରୀରରେ ଭାରିପଣ କିମ୍ବା ଚର୍ମରେ କିଛି ସମସ୍ୟା ଥିଲା, ସେଗୁଡ଼ିକ ଧୀରେ ଧୀରେ କମିପାରେ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ଅସାବଧାନତା ହୋଇଯିବେ। ଆପଣଙ୍କ ଶରୀର ଆଜି ଅଳ୍ପ ଯତ୍ନ ଚାହିଁବ। ବିଶେଷ କରି ପାଣି ଅଧିକ ପିଇବା ଆଜି ଆପଣଙ୍କ ପାଇଁ ଖୁବ୍ ଦରକାର। ଶରୀରକୁ ଭିତରୁ ସୁସ୍ଥ ରଖିବା ପାଇଁ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ହାଲୁକା ଖାଦ୍ୟ ଓ ଠିକ୍ ନିଦ୍ରା ନିଅନ୍ତୁ। ଯଦି ଆପଣ ଶରୀରର ଛୋଟ ସଂକେତକୁ ଅଣଦେଖା କରିଦେବେ, ତେବେ ପରେ ଏହା ବଢ଼ିପାରେ। ଆଜି ନୂଆ ଭାବରେ ନିଜର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବାର ଦିନ। ହାଲୁକା ବ୍ୟାୟାମ, ସଫା ଖାଦ୍ୟ ଓ ଅଳ୍ପ ଆରାମ ଆପଣଙ୍କ ଶରୀର ଓ ମନକୁ ଦୁଇ ଦିଗରୁ ଭଲ ରଖିବ। ତେବେ ଏବେ ଆସନ୍ତୁ କାର୍ଯ୍ୟ ଜୀବନରେ ଆପଣଙ୍କର ଦିନ କିପରି ଯିବ ଜାଣିନେବା। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଶୁଭ ସଂକେତ ରହିଛି। ଆପଣଙ୍କ ଜୀବନରେ କିଛି ନୂଆ ଆରମ୍ଭ, ନୂଆ ଅବସରର ଦ୍ୱାର ଆଜି ଖୋଲିପାରେ। ଆଜି ଆପଣଙ୍କର କାମ, ଆପଣଙ୍କର ଚେଷ୍ଟା ଓ ଆପଣଙ୍କର ଦକ୍ଷତା ଅନ୍ୟମାନଙ୍କ ନଜରକୁ ଆସିପାରେ। ଆପଣ ଯଦି କୌଣସି ନୂଆ କାମ, ପ୍ରୋଜେକ୍ଟ କିମ୍ବା କ୍ୟାରିୟର ଦିଗରେ ଭାବୁଛନ୍ତି, ତେବେ ଆଜିର ଦିନ ସେଥିପାଇଁ ଭଲ ରହିବ। ଆପଣଙ୍କର ସିନିୟର, ସହକର୍ମୀ କିମ୍ବା ପାର୍ଟନରମାନଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ, ଯାହା ଆପଣଙ୍କ କାମକୁ ଆହୁରି ସହଜ କରିଦେବ। ବିଶେଷ କରି ଯେଉଁମାନେ ସରକାରୀ ପରୀକ୍ଷା, ଚାକିରି ବା ପ୍ରତିଯୋଗିତାମୂଳକ କାମ ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଠିକ୍ ସୂଚନା ବା ଠିକ୍ ଗାଇଡାନ୍ସ ମିଳିପାରେ। ଆପଣ ଯଦି ନିଜ ଗତିକୁ ଧୀର କରିବେ, ତେବେ ଆଗକୁ ବଡ଼ ସଫଳତା ପାଇବାର ରାସ୍ତା ଖୋଲିପାରେ। ଆଜିର ଦିନ ଆପଣଙ୍କୁ କହୁଛି କି ପଛକୁ ନ ଦେଖି ନିଜ କାମରେ ଭରସା ରଖନ୍ତୁ ଓ ଯାହା ଆରମ୍ଭ କରିଛନ୍ତି ସେଥିରେ ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ। ତେବେ ଏବେ ଆସନ୍ତୁ ପ୍ରେମ ଜୀବନ ବିଷୟରେ ଜାଣିନେବା। ପ୍ରେମ ଜୀବନରେ ଆଜି ଅଳ୍ପ ସତର୍କ ରହିବା ଦରକାର। ଆପଣଙ୍କ ମନରେ ଯେଉଁ ରାଗ, ଅସନ୍ତୋଷ ଏବଂ ଦୁଃଖ ରହିଛି, ତାହା ଅନ୍ୟମାନଙ୍କ ଉପରେ ଆଜି ଭାରି ପଡ଼ିପାରେ, ବିଶେଷ କରି ଯେଉଁ ଲୋକ ଆପଣଙ୍କ ପାଇଁ ଖୁବ୍ ମୂଲ୍ୟବାନ। ଆପଣଙ୍କର ଭାବନା ଗଭୀର ଥାଏ, ସେଥିପାଇଁ ଛୋଟ କଥା ମଧ୍ୟ ଆପଣଙ୍କୁ ଅଧିକ ପ୍ରଭାବିତ କରିପାରେ। ଆଜି ଆପଣ ନିଜର ରାଗ ଓ ଭାବନାକୁ ସମ୍ଭାଳିବାକୁ ଚେଷ୍ଟା କରନ୍ତୁ। ଯଦି ଅଜାଣତରେ ଆପଣ ଯଦି କୌଣସି ଏମିତି କଥା କହିଦିଅନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। କୌଣସି ଫାଙ୍କା ସମୟ ଦେଖିକି ସେହି କଥାକୁ ସଠିକ୍ ଭାବରେ ସନ୍ତୁଳିତ କରିଦିଅନ୍ତୁ। ଆପଣଙ୍କ ସାଥୀ ଆପଣଙ୍କର ସହଯୋଗ, ଭଲ ପାଇବା ଓ ସମ୍ମାନର ଆଶା କରିପାରନ୍ତି। ସମ୍ପର୍କରେ ସବୁଠାରୁ ଦରକାରୀ କଥା ହେଉଛି ଏକାପରକୁ ଠିକ୍ ଭାବରେ ବୁଝିବା। ଆପଣ ଯଦି ସେମାନଙ୍କୁ ଅଳ୍ପ ସମୟ, ଅଳ୍ପ ଶାନ୍ତି, ଅଳ୍ପ ଭଲ ପାଇବା ଦେଉଛନ୍ତି, ତେବେ ଆଜିର ଦିନ ସମ୍ପର୍କକୁ ଆହୁରି ଗଭୀର କରିପାରେ। ଯେଉଁମାନେ କୌଣସି ରିଲେସନରେ ନାହାନ୍ତି, ସେମାନଙ୍କ ପାଇଁ ଆଜି ମଧ୍ୟ କାହା ସହିତ ଭଲ କନେକ୍ସନ୍ ହେବାର ସୁଯୋଗ ରହିଛି। କିନ୍ତୁ ଆଜି ହୃଦୟରୁ ଅଧିକ ବୁଦ୍ଧିରେ କାମ କରିବା ଆପଣଙ୍କ ପାଇଁ ଭଲ ହେବ। ଏବେ ଆସନ୍ତୁ ଧନ ଦିଗରୁ ଦିନଟି କିପରି ରହିବ ଜାଣିନେବା। ଧନ ଓ ଆର୍ଥିକ ଦିଗରେ ଆଜି ଆପଣଙ୍କ ପାଇଁ ଭଲ ସମୟ ଆରମ୍ଭ ହେଉଛି। ଯଦି ଆପଣ କୌଣସି ପାର୍ଟନରସିପ୍, ବ୍ୟବସାୟିକ ଯୋଗାଯୋଗ କିମ୍ବା ମିଶିକରି କାମ କରିବାର ପ୍ଲାନ୍ କରୁଥିଲେ, ତେବେ ଆଜି ସେଥିରେ ଭଲ ଦିନ ହୋଇପାରେ। ଏକାକୀ ଚାଲିବା ଠାରୁ ସଠିକ୍ ଲୋକଙ୍କ ସହ ମିଶିକରି ଚାଲିଲେ ଅଧିକ ଲାଭ ମିଳିପାରେ। ଗତ କିଛି ଦିନ ଧରି ଯେଉଁ ଧନ ସମସ୍ୟା କିମ୍ବା ଚିନ୍ତା ଆପଣଙ୍କୁ ଭିତରୁ ଚାପ ଦେଉଥିଲା, ସେଥିରେ ଆଜି ଧୀରେ ଧୀରେ ନିୟନ୍ତ୍ରଣ ଆସିପାରେ। ଆପଣ ଆଜି କିଛି ଠିକ୍ ନିଷ୍ପତ୍ତି ନେଇପାରିବେ, ଯାହା ଆଗକୁ ଆପଣଙ୍କର ଆର୍ଥିକ ସ୍ଥିତିକୁ ଭଲ କରିବ। ନୂଆ ନିବେଶ, ଛୋଟ ବ୍ୟବସାୟ ବା ଆର୍ଥିକ ଯୋଜନା ବିଷୟରେ ଆପଣ ଆଜି ଭାବିପାରନ୍ତି। ଯାହା କରିବେ, ଆଜି ଆପଣ ଭଲ ଭାବରେ ଭାବି ଚିନ୍ତିକି କରନ୍ତୁ। ଆଜି ଧନରେ ଲାଭ ହେବାର ଯୋଗ ରହିଛି, କିନ୍ତୁ ସେଥିରେ ଆପଣଙ୍କର ବୁଦ୍ଧିମତ୍ତା ଓ ସଠିକ୍ ନିଷ୍ପତ୍ତି ସବୁଠାରୁ ବଡ଼ ଭୂମିକା ନେବ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଦିଗ ରହିଛି ଦକ୍ଷିଣ ପୂର୍ବ ଦିଗ, ଭାଗ୍ୟଶାଳୀ ଅଙ୍କ ରହିଛି 2, ଭାଗ୍ୟଶାଳୀ ରଙ୍ଗ ରହିଛି ଗାଢ଼ ଲାଲ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।